ଯାଜପୁର ରୋଡ ଅଞ୍ଚଳରେ ପ୍ରଥମ ପତ୍ନୀଙ୍କୁ ନିର୍ଯାତନା ସହ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ପତ୍ନୀ ସ୍ୱାମୀ ଗ୍ରହଣ କରିବାର ଅଭିଯୋଗ ନେଇ ଆଜି ପ୍ରଥମ ପତ୍ନୀ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମ ପତ୍ନୀ ସୁରଜିକାଙ୍କ ଅଭିଯୋଗ ମୁତାବକ, 12 ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ଅଞ୍ଚଳର ଶ୍ରୀମନ୍ତ କୁମାର ସାହୁଙ୍କ ସହ ତାଙ୍କର ବିବାହ ହୋଇଥିବା ବେଳେ ପାରିବାରିକ କଳହ ଯୋଗୁଁ ଉଭୟ ପତି ପତ୍ନୀ ଏବଂ ସେମାନଙ୍କ ଛୋଟ ଝିଅ ଯାଜପୁର ରୋଡ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଛନ୍ତି। ସେଠାରେ ରହିବା ପରେ ସ୍ୱାମୀ ଶ୍ରୀମନ୍ତ ପ୍ରତିଦିନ ମଦ୍ୟପାନ କରି ସୁରଜିକା ଏବଂ ତାଙ୍କ ଝିଅକୁ ଅକଥନୀୟ ନିର୍ଯାତନା ଦେବା ସହ ମାରଧର କରୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ସୁରଜିକା ଯାଜପୁର ରୋଡ ଆଦର୍ଶ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଏପରିକି ସ୍ୱାମୀ ଶ୍ରୀମନ୍ତ ପ୍ରଥମ ପତ୍ନୀ ସୁରଜିକାଙ୍କୁ ଛାଡ଼ି ଅନ୍ୟତ୍ର ଦ୍ୱିତୀୟ ବିବାହ କରି କହ୍ନେଇପୁର ଶିବ ମନ୍ଦିର ନିକଟସ୍ଥ ଭଡ଼ା ଘରେ ରହୁଥିବା ସହ ଦେହ ବ୍ୟବସାୟ ଚଳାଇଥିବା ନେଇ ସୁରଜିକା ମଧ୍ୟ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ହେଲେ ଯାଜପୁର ରୋଡ ଆଦର୍ଶ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବାଧ୍ୟ ହୋଇ ସୁରଜିକା ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଭେଟି ନ୍ୟାୟଭିକ୍ଷା କରିଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ସ୍ୱାମୀଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଚାହୁଁଛି। ସ୍ୱାମୀ, ତାଙ୍କ ନାଁ ଶ୍ରୀମନ୍ତ କୁମାର ସାହୁ। ସେ ମାନେ 10 ବର୍ଷ ହେଲାଣି, 12 ବର୍ଷ ହେଲାଣି ମୋତେ ବାହା ହେଇଥିଲେ। ମୁଁ ପରେ ଶୁଣିବାକୁ ପାଇଲି କି ସେ ଆଉ ଗୋଟେ ବାହା ହେଇକି ଏ କହ୍ନେଇପୁର ଶିବ ମନ୍ଦିର ପାଖରେ ରଖିଛନ୍ତି, ଯାଜପୁର ରୋଡ଼ରେ ରଖିଛନ୍ତି। ପୁଣି ସେଠି ବି ସେକ୍ସ କାରବାର ଚଲେଇଛନ୍ତି। ମୁଁ ସବୁବେଳେ ପଚାରେ, ହେଲେ ମୋତେ କିଛି କହନ୍ତିନି। ମୋ ସହିତ ବି ସମ୍ପର୍କ ଭଲ ନାହିଁ। ସବୁବେଳେ ମାରପିଟ, ହଇରାଣ କରନ୍ତି ମଦ ପିଇକି। ସେ ତାକୁ ରଖିଛନ୍ତି। ମୁଁ ଚାହୁଁଛି, ମୁଁ ସେଥିପାଇଁ ଏସ୍ପିଙ୍କ ପାଖକୁ ନ୍ୟାୟ ମାଗିବାକୁ ଆସିଥିଲି। ଆଉ ଆଜ୍ଞା, ଫାଷ୍ଟ ଯେତେବେଳେ ମୋତେ ହଇରାଣ କଲେ, ମୁଁ ଘସିପୁରା ଥାନାରେ କମ୍ପ୍ଲେନ୍ ଦେଇଥିଲି।
ପୂର୍ବରୁ
ସେଠି ଡିଭୋର୍ସ କେସ୍ ପାଇଁ ଫାଇଲ୍ କରିଥିଲି। ସେଠି କେସ୍ ବି ଚାଲିଥିଲା। ପରେ ଆମେ ପୁଣି ମିଶାମିଶି କରିକି ରହିବୁ ବୋଲି ଚିନ୍ତା କରିଥିଲୁ। ମୋତେ ଆଣିକି ଯାଜପୁର ଥାନାରେ ରଖି, ଯାଜପୁର ଯେଉଁ ଗୋଟେ ଜାଗାରେ ରଖିଥିଲେ ଭଡ଼ା ନେଇକି, ସେଠି ବି ସେମିତି ହଇରାଣ କଲେ ବୋଲି ମୁଁ ଘରକୁ ପଳେଇଥିଲି। ବି ଶୁଣିବାକୁ ପାଇଲି ଯେ ଯେଉଁ ସେକ୍ସ କାରବାର କରୁଛି ଆଉ ଗୋଟେ ସ୍ତ୍ରୀ ଲୋକକୁ ରଖିଛି ବୋଲି। ସେଠି ଆସିକି ଦେଖିଲି ବି ସେଦିନ। ସେଠି ବହୁତ ଝଗଡ଼ା, ପିଟା ମରା ମୋତେ କଲେ, ମାରପିଟ କଲେ। କଲା ପରେ ମୁଁ ଯାଇକି ଯାଜପୁର ଥାନାରେ କମ୍ପ୍ଲେନ୍ ଦେଇଥିଲି। ସେଠି କିଛି ଆକ୍ସନ୍ ନେଲେନି ବୋଲି ମୁଁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।